ଦୁଗ୍ଧ ଚାଷୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଡିବିଟି। ଚାଷୀଙ୍କ ଆକାଉଣ୍ଟ ସିଧାସଳଖ ଯିବ ଟଙ୍କା। ରାଜ୍ୟରେ ଖୋଲିବ ୩ଟି ନୂଆ ପ୍ଲାଣ୍ଟ। ବଜାରକୁ ଆସିବ ଓମ୍ଫେଡ ପାଣି ଓ ଚକୋଲେଟ। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ରାଜ୍ୟରେ ସୁଦୃଢ଼ ହେବ ଓମ୍ଫେଡ। କ୍ୱାଲିଟି କ୍ୱାଣ୍ଟିଟିରେ କରାଯିବନି କମ୍ପ୍ରମାଇଜ୍। ସମ୍ବଲପୁର, ଗଞ୍ଜାମ ଓ ବାଲେଶ୍ୱରଠାରେ ୩ଟି ନୂଆ ପ୍ଲାଣ୍ଟ ଖୋଲିବ। ପ୍ଲାଣ୍ଟଗୁଡ଼ିକରେ ସିସିଟିଭି ଲାଗିବ। ଆଗକୁ ଓମ୍ଫେଡ ପାଣି ଓ ଚକୋଲେଟ ଆସିବ। ବିଭିନ୍ନ ସ୍ଥାନରେ ଓମ୍ଫେଡ ପାର୍ଲର ଖୋଲାଯିବ। ପ୍ରତ୍ୟେକ ପଞ୍ଚାୟତରେ କ୍ଷୀରଧାରା ମିଶନ ଖୋଲାଯିବ। ଏବେ ୨୦ଟି କ୍ଷୀରଧାରା କେନ୍ଦ୍ର ପଞ୍ଚାୟତରେ ଖୋଲିଛି। ପର୍ଯ୍ୟାୟକ୍ରମେ ଆଉ ଅଧିକ ଖୋଲିବ। ଓମ୍ଫେଡ ପୋର୍ଟାଲ ଡେଭଲପ କରାଯିବ। ଓମ୍ଫେଡ ସଂସ୍ଥାକୁ ପୁନର୍ଗଠନ କରାଯିବ। ଅଧିକ ଆତ୍ମନିର୍ଭର କରାଯିବ। ଚାଷୀଙ୍କ ପ୍ରୋତ୍ସାହନ ରାଶି ୨୯ କୋଟି ୭ ଦିନ ଭିତରେ ଦିଆଯିବ। ଓମ୍ଫେଡ୍ର ସମୀକ୍ଷା ବୈଠକରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ସେପଟେ ଓମ୍ଫେଡ୍ର ୨ କୋଟି ବକେୟା ରାଶି ରହିଛି। ନୋଟିସ୍ ପରେ ୮୨ ଲକ୍ଷ ଆଦାୟ ହୋଇଛି। ୭ ଦିନ ଭିତରେ ନଦେଲେ ଆକ୍ସନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି ଯେ ସପ୍ଲାଇ ଆରମ୍ଭ ହୋଇଛି। ସମସ୍ତ ମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଜଗନ୍ନାଥ ମନ୍ଦିରରେ ଦିନକୁ ୪ ଟନ୍ ଘିଅ ଆବଶ୍ୟକ ରହିଛି। ପ୍ରତିଦିନ ୮ରୁ ୧୦ ଟନ୍ ଘିଅ ଉତ୍ପାଦନ ହେଉଛି। ଏଭଳି ସୂଚନାମୂଳକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ୭ ଡିଜିଟାଲ।